ଅଧ୍ୟାୟ 8ରେ ମୁଁ ପାର୍ଟ 13ରେ ପହଞ୍ଚିଛି, ଯୋଉଠି ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ବିଷୟରେ ମୁଁ ଡିସ୍କସନ କରିବାକୁ ଚାହୁଁଛି। ଏସବୁ ଥିଓରିଟିକାଲ ବିଷୟ, ଏ ବିଷୟରେ କୌଣସି ପ୍ରୋବ୍ଲେମ ପ୍ରାୟତଃ ପଡେ ନାହିଁ, କିନ୍ତୁ ମେ ବି ବେଳେ ବେଳେ ଡ୍ୟାସ୍ ପୂରଣରେ, ଫିଲ୍ ଇନ୍ the ବ୍ଲାଙ୍କ୍ସରେ ତୁମେ ମାନେ ଭେରି ସର୍ଟ କ୍ୱେଶ୍ଚିନରେ ଏଥିରୁ ଗୋଟିଏ ଗୋଟିଏ କ୍ୱେଶ୍ଚିନ୍ ପାଇପାର। ସେଥିପାଇଁ ଆମେ ସେ କ୍ୱେଶ୍ଚିନ୍ ଗୁଡ଼ିକ ବି ଲୁଜ କରିବାକୁ ଚାହିଁବା ନାହିଁ। ସେଥିପାଇଁ ଏଇ ଜିନିଷ ଗୁଡ଼ିକ ଡିସ୍କସନ କରିଦେବାଟା ଉଚିତ ହବ ବୋଲି ଭାବିଲି। ବ୍ୟାଙ୍କ ଆକାଉଣ୍ଟରେ ତୁମେ ମାନେ କଣ କରୁଛ, କଣ କେତେ ପ୍ରକାର ବ୍ୟାଙ୍କ ଆକାଉଣ୍ଟ ଅଛି, ସେ ବିଷୟରେ ଡିସ୍କସନ କରିବା। ବ୍ୟାଙ୍କ ଆକାଉଣ୍ଟକୁ ନର୍ମାଲି ପାଞ୍ଚ ଭାଗରେ ଡିଭାଇଡ କରାହେଇଛି। ଗୋଟିଏ ଗୋଟିଏ ମୁଁ ସବୁ ଏଠି ଲେଖିଛି। ଫାର୍ଷ୍ଟ ହଉଛି ଯେ ଚଳନ୍ତି ଆକାଉଣ୍ଟ, ସେକେଣ୍ଡ ହଉଛି ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ, ଥର୍ଡ ହଉଛି ମିଆଦୀ ଜମା ଆକାଉଣ୍ଟ, ଫୋର୍ଥ ହଉଛି ପୌନପୁନିକ ଜମା ଆକାଉଣ୍ଟ, ଫିଫ୍ଥ ହଉଛି ନାବାଳକ ବା ନାବାଳିକା ଆକାଉଣ୍ଟ। ଫାର୍ଷ୍ଟ ଡିସ୍କସନ ଆମେ କରିବା ଚଳନ୍ତି ଆକାଉଣ୍ଟ ବା କରେଣ୍ଟ ଆକାଉଣ୍ଟ ବିଷୟରେ। କରେଣ୍ଟ ଆକାଉଣ୍ଟ କଣ? କରେଣ୍ଟ ଆକାଉଣ୍ଟ ହଉଛି ବଡ ବଡ ଯୋଉ ବ୍ୟବସାୟୀ ମାନେ ଅଛନ୍ତି, କମ୍ପାନୀ ମାନେ ଅଛନ୍ତି, ସେମାନେ ନର୍ମାଲି ଚଳନ୍ତି ଆକାଉଣ୍ଟରୁ ହିଁ କାରବାର କରନ୍ତି। କାହିଁକି ନା ବ୍ୟାଙ୍କ ପ୍ରଦତ୍ତ ଚେକ୍ ମାଧ୍ୟମରେ ଏଇ ବ୍ୟବସାୟ କମ୍ପାନୀ ମାନେ କାରବାର କରିଥାନ୍ତି। ତେଣୁ ସେଇ ଚଳନ୍ତି ଆକାଉଣ୍ଟରେ କିଛି ସୁଧ ମିଳେ ନାହିଁ। ସେଇଟା କେବଳ ଅଛି ତୁମର କାରବାର ପାଇଁ, ଦେଣ ନେଣ ପାଇଁ। ସୁଧ ମିଳେ ନାହିଁ, ଚଳନ୍ତି ଆକାଉଣ୍ଟରେ ସୁଧ ମିଳେ ନାହିଁ। ତେଣୁ କଣ ହୁଏ, ଏଠି ଯୋଉ ଆକାଉଣ୍ଟରେ ପଇସାଟା ରହିଲା, ସେଇଟା ବଡ ବଡ କମ୍ପାନୀ ବା ବଡ ବଡ ବ୍ୟବସାୟୀ ଯୋଉମାନେ ପ୍ରତିଦିନ ଚେକ୍ କାରବାର କରନ୍ତି, ଦେଣ ନେଣ କରନ୍ତି, ସେମାନେ ଚଳନ୍ତି ଆକାଉଣ୍ଟ ୟୁଜ କରନ୍ତି। ଏଇଟା ଆମର ଲାଇକ୍ ଯୋଉମାନେ ଗୃହୀ ଲୋକ ବା ପାରିବାରିକ ବା ଇଣ୍ଡିଭିଜୁଆଲ ହିସାବରେ ଆମେ ମାନେ ଏଗୁଡିକ ୟୁଜ କରୁନାହିଁ। ଏବଂ ସେମାନଙ୍କୁ କଣ ସୁବିଧା ଥାଏ ଯେ ସେମାନେ ଦିନକୁ ଯେତେ ଥର ଚାହିଁବେ ଟଙ୍କା ଜମା କରିପାରିବେ ବା ଟଙ୍କା ଉଠେଇ ପାରିବେ। ଏଇଟା ହଉଛି ଚଳନ୍ତି ଆକାଉଣ୍ଟର ସୁବିଧା। ଗୋଟେ ସୁବିଧା ହଉଛି, ଗୋଟେ ଅସୁବିଧା ହଉଛି ସୁଧ ମିଳିବ ନାହିଁ। କାହିଁକି ନା ଏଥିରେ ଯୋଉ ଟଙ୍କା ଜମା ରହିଲା, ସେହି ଟଙ୍କାଟି ବଡ ବଡ ବ୍ୟବସାୟୀ ମାନେ ହୁଅନ୍ତୁ ବା କମ୍ପାନୀ ମାନେ ହୁଅନ୍ତୁ, ଦିନକୁ ତାଙ୍କ ବାରମ୍ବାର ଚେକ୍ ଦେଣ ନେଣ, ଏବେ ସାଙ୍ଗେ ସାଙ୍ଗେ ସେମାନେ ଧର 2 ଲକ୍ଷ ଟଙ୍କାର ବ୍ୟାପାର କଲେ, ସାଙ୍ଗେ ସାଙ୍ଗେ 2 ଲକ୍ଷ ଟଙ୍କା ଦେବେ, ସାଙ୍ଗେ ସାଙ୍ଗେ 2.5 ଲକ୍ଷ ଟଙ୍କା ପାଇବେ ବିକ୍ରି କରିକି। ତେଣୁ ଦିନ ମଧ୍ୟରେ ସେମାନଙ୍କୁ ବାରମ୍ବାର ଜମା ଟଙ୍କା ଉଠେଇବାକୁ ପଡିପାରେ, କ୍ୟାଶ ହଉ ବା ଚେକ୍ ହଉ। ତେଣୁ ସେଥିପାଇଁ ଚଳନ୍ତି ଆକାଉଣ୍ଟରେ ସେମାନେ ପଇସା ରଖିବେ। ନେକ୍ସଟ କୁ ଯିବା ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ। ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ ହଉଛି ଏଥିରେ ସୁଧ ମିଳେ, ତାମାନେ ଏଟା ସେଭିଙ୍ଗସ ଆକାଉଣ୍ଟ। ଚଳନ୍ତିକୁ କୁହାଯାଏ କରେଣ୍ଟ ଆକାଉଣ୍ଟ, ସେ ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ କୁହାଯାଏ ସେଭିଙ୍ଗସ ଆକାଉଣ୍ଟ। ସେଭିଙ୍ଗସ ବ୍ୟାଙ୍କ ଆକାଉଣ୍ଟରେ କଣ ହବ? ସେଥିରେ ତୁମକୁ ସୁଧ ମିଳିବ। ସୁଧ ମିଳିବ ମାନେ କଣ? ତାହେଲେ ଏଠି କମ ପଇସା ନିଶ୍ଚୟ ଆସୁଛି ଆଉ ସାଙ୍ଗେ ସାଙ୍ଗେ କାରବାର ହଉନି। ତା ଅର୍ଥ କଣ? ଏଠି ଯୋଉମାନେ ବେତନଧାରୀ ଅଛନ୍ତି, ମାନେ ଯୋଉମାନେ ସାଲାରିଡ ପର୍ସନ, ସ୍ୱଳ୍ପ ବା ମଧ୍ୟମ ଆୟକାରୀ ବ୍ୟକ୍ତି, ସେମାନେ ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ ଖୋଲିବେ। କଣ ହେଲା, ସେମାନଙ୍କ ଏଇ ଆକାଉଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଯେ ସଞ୍ଚୟର ଅଭ୍ୟାସକୁ ବଢାଇବା ପାଇଁ ପ୍ରୋତ୍ସାହନ ଦେବା। ତାର ଅର୍ଥ ତୁମକୁ ଯେହେତୁ ସୁଧ ମିଳୁଛି, ତେଣୁ ତୁମେମାନେ ଭାବିବ ଯେ ଟିକେ ପଇସା ଖର୍ଚ୍ଚ ନ କରିକି ସେଥିରେ ପଇସା ରହୁ, ହେଲେ ଆମକୁ ତ୍ରୈମାସିକ ବା ଷାଣ୍ମାସିକ ବା ବାର୍ଷିକ ହିସାବରେ କିଛି ସୁଧ ଅଧିକା ମିଳିବ। ତ ଏଇଟା କରିବାର ଗୋଟିଏ ରିଜନ ହଉଛି, ଯୋଉମାନେ ବେତନଧାରୀ ବା ସ୍ୱଳ୍ପ ବା ମଧ୍ୟମ ଆୟକାରୀ ବ୍ୟକ୍ତି ଅଛନ୍ତି, ସେମାନଙ୍କ ମଧ୍ୟରେ ସଞ୍ଚୟର ଭାବଟାକୁ ବଢେଇବାର ଅର୍ଥ ନେଇକି ସେଭିଙ୍ଗସ ଆକାଉଣ୍ଟ ଖୋଲା ଯାଉଅଛି। ତେଣୁ ଯେଉଁ ବ୍ୟକ୍ତି ସର୍ବନିମ୍ନ 100 ଟଙ୍କା ଦେଇକି ଯେକୌଣସି ବ୍ୟାଙ୍କରେ, ଷ୍ଟେଟ ବ୍ୟାଙ୍କରେ 500 ଟଙ୍କା ଅଛି, ଆଉ କେତେଟା ବ୍ୟାଙ୍କରେ ମଧ୍ୟ ସେଇଭଳିଆ ଅଛି, ତୁମେମାନେ ନିଜେ ବୁଝିପାରିବ। ତ ସେଗୁଡିକ ସବୁ ସମୟ ପାଇଁ ଅତି କମରେ ଆକାଉଣ୍ଟରେ 100 ଟଙ୍କା ରହିବା ଆବଶ୍ୟକ ଏବଂ ତ୍ରୈମାସିକ ବା ଷାଣ୍ମାସିକ ହିସାବରେ ତୁମକୁ ଜମା ଟଙ୍କା ଉପରେ ସୁଧ ମଧ୍ୟ ମିଳିବ। ତାପରେ ଯିବା ମିଆଦୀ ଜମା ଆକାଉଣ୍ଟ। ମିଆଦୀ ଜମା ଆକାଉଣ୍ଟ ମାନେ term deposit account. Term deposit ଆକାଉଣ୍ଟରେ କଣ କରାଯାଏ ନା, ଯଦି ବ୍ୟକ୍ତି ଜଣକ ଖର୍ଚ୍ଚ ଟଙ୍କା ଜମା ବି ନ କଲା, 6 ମାସ ବର୍ଷ ଭିତରେ ସେ ଜମା ବି ଖର୍ଚ୍ଚ ନ କଲା ଏବଂ ସେ ଭାବିଲା ଏ ସଞ୍ଚୟ ଅବଧିକୁ ମୁଁ ବଢେଇବାକୁ ଚାହିଁବି ଏବଂ ସଞ୍ଚୟଟାକୁ ବି ବଢେଇବାକୁ ଚାହିଁବି, ତେବେ ସେ ମିଆଦୀ ଜମା ଆକାଉଣ୍ଟ ଗୋଟିଏ ଖୋଲିବ ବା କଣ କରିବ, ଟର୍ମ ଡିପୋଜିଟ ଆକାଉଣ୍ଟ। ଏଥିରେ କଣ ହୁଏ, ଧର ଗୋଟେ ଲୋକର ସିଏ ରଖିଛି 5000 ଟଙ୍କା, ଯୋଉଟା କି ତାର ଦେଖିଲା ସେ 6 ମାସ ପର୍ଯ୍ୟନ୍ତ ଦରକାରରେ ଆସିଲା ନାହିଁ।
ଧରାଯାଉ ସେ ଗୋଟେ ବ୍ୟବସାୟୀ ବି ହେଇଥାଇପାରେ, ବେତନଧାରୀ ବି ହେଇଥାଇପାରେ, ଯେକୌଣସି ଲୋକ ବା ଜଣେ ନୂଆ ନୂଆ ବ୍ୟବସାୟ ଷ୍ଟାର୍ଟ କରୁଛି, ତାର ପ୍ରଫିଟ ହଉଛି ଆଉ ତାର ସେଇ ଯୋଉ 5,000 ରଖିଥିଲା, ସେଇଟା ତାକୁ ବାହାର କରିବାକୁ କିଛି ସମୟ ପର୍ଯ୍ୟନ୍ତ ପଡିଲା। ଏଇ କିଛି ସମୟଟା ହଉଛି 6 ମାସରୁ ଅଧିକା। ତ ସେ କଣ କରିବ? ସେ ମିଆଦୀ ଜମା ଆକାଉଣ୍ଟ ଗୋଟିଏ କନଭର୍ଟ କରିଦେଇକି ସେଇ ନିର୍ଦ୍ଧାରିତ ଅବଧି ପାଇଁ ସେ ପଇସାଟାକୁ ରଖିଦବ। ସେଟାକୁ ଫିକ୍ସ ଡିପୋଜିଟ ମଧ୍ୟ କୁହାଯାଏ। ତ ସେଇଟାକୁ ଫିକ୍ସ ଡିପୋଜିଟ କୁହାଯାଏ ଏବଂ ପ୍ରଚଳିତ ସୁଧହାର ଯୋଉଟା ତମକୁ ସେଭିଙ୍ଗସ ଆକାଉଣ୍ଟରେ ମିଳୁଥିଲା ବା ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟରେ ମିଳୁଥିଲା, ତାଠାରୁ ସୁଧ ହାର ଅଧିକା ମିଳିବ। ତେଣୁ ଯଦି ଆକାଉଣ୍ଟଧାରୀକୁ ସମୟ ସୀମା ପୂର୍ବରୁ ଟଙ୍କା ବାହାର କରିବାକୁ ଅଛି, ତାହେଲେ ବ୍ୟାଙ୍କରୁ ଅନୁମତି ନେବାକୁ ହେବ, ଆପ୍ଲିକେସନ ଟିଏ ଲେଖିବାକୁ ପଡିବ ଏବଂ ସୁଧର ହାର ନିର୍ଦ୍ଦିଷ୍ଟ ସୁଧ ହାର ଟିକେ କମିଯିବ। ତେବେ 15ରୁ 45 ଦିନ ଯାଏଁ ସୁଧର ହାର, ଯଦି ତମେ କନଭର୍ଟ କରିଦେଇଛ ଟର୍ମ ଡିପୋଜିଟ ଆକାଉଣ୍ଟକୁ ଫ୍ରମ ସେଭିଙ୍ଗସ ଆକାଉଣ୍ଟ ଆଉ ତୁମେ ସେଟାରେ ମିଆଦୀ ଜମା କରିଦେଇଛ, ତାହେଲେ ତୁମକୁ 15ରୁ 45 ଦିନ ମଧ୍ୟରେ 2.5%, 45 ଦିନ, 46 ଦିନରୁ 90 ଦିନ ପର୍ଯ୍ୟନ୍ତ ଯଦି ରଖୁଛ, ତାହେଲେ 3.5%। ସେଇଭଳି 8 ବର୍ଷରୁ 10 ବର୍ଷ ରଖିଲେ, ଏଇଟାକୁ ଏଫଡି ମଧ୍ୟ କୁହାଯାଏ, ଫିକ୍ସ ଡିପୋଜିଟ ମଧ୍ୟ କୁହାଯାଏ, ସେଥିରେ ତୁମେ ଆରାଉଣ୍ଡ ସୁଧର ହାର 7.25% ପର୍ଯ୍ୟନ୍ତ ସୁଧ ପାଇପାରିବ। ତେବେ ସିନିୟର ସିଟିଜେନ ମାନଙ୍କ ପାଇଁ, ଯୋଉମାନେ ମାନେ ଅଧିକ ବୟସ ଯୋଉମାନଙ୍କୁ ହେଇଗଲାଣି, ବୃଦ୍ଧ ବୃଦ୍ଧାଙ୍କ ପାଇଁ ଏଇଟା ଟିକେ 0.5% ଅଧିକା। ତୁମେ ମାନେ ବ୍ୟାଙ୍କକୁ ଯାଇ ମଧ୍ୟ ଏ ବିଷୟରେ ସବିଶେଷ ଧାରଣା ନେଇପାରିବ ନିଜେ ଯାଇକି। ପୌନପୁନିକ ଜମା ଆକାଉଣ୍ଟକୁ ତାପରେ ଯିବା। ପୌନପୁନିକ ମାନେ କଣ? ପୌନପୁନିକ ଜମା ଆକାଉଣ୍ଟ ମାନେ ହଉଛି ରେକରିଂ ଡିପୋଜିଟ ଆକାଉଣ୍ଟ। ଏଗୁଡିକ କିଏ କରନ୍ତି? ରେକରିଂ ଡିପୋଜିଟ ଆକାଉଣ୍ଟ ଗୁଡିକ କରିବା ପାଇଁ ନିର୍ଦ୍ଦିଷ୍ଟ ସମୟ ସୀମା ମନେକର ଏକ ବର୍ଷ ବୋଲି ଧାରଣ କରାଯାଇଛି। ଏ ୱାନ୍ ଇୟର ପର୍ଯ୍ୟନ୍ତ ତୁମେ ରେକରିଂ ଡିପୋଜିଟ ଆକାଉଣ୍ଟରେ ପଇସା ପ୍ରତି ମାସରେ ଯାଇକି ରଖିବାକୁ ପଡିବ। ସେଇଭଳି ୱାନ୍ ଇୟରରୁ ତମେ ବଢେଇ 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 ଦେଖିବ, 5 ବର୍ଷରୁ 10 ବର୍ଷ ମଧ୍ୟ କରିପାରିବ। ଧରାଯାଉ ଜଣେ ଲୋକ ଦେଖିଲା ପ୍ରତି ବର୍ଷ, ପ୍ରତି ମାସରେ ବା ପ୍ରତି ସପ୍ତାହରେ ଥରେ ସେ ଦେଖିଲା ଯେ ମୋ ପାଖରେ 100 ଟଙ୍କା ବଳି ଯାଉଛି ବା ପ୍ରତି ମାସ ଶେଷରେ ଦେଖିଲା ମୋ ପାଖରେ 1000 ଟଙ୍କା ବଳି ଯାଉଛି, ଯୋଉଟା କି ମୁଁ ମେ ବି ଟର୍ମ ଡିପୋଜିଟ ନ କରିପାରେ, କାହିଁକି ନା ମୋର ସେତିକି 1000 ଟଙ୍କାଟା ଦରକାର ହବ ନାହିଁ ବୋଲି ମୁଁ ଜାଣିନାହିଁ। ସଞ୍ଚୟ ବ୍ୟାଙ୍କରେ ରଖିଲେ ଅଧିକା ସୁଧ ପାଇବି ନାହିଁ। ଚଳନ୍ତି ଆକାଉଣ୍ଟରେ ମୋର ସେଟା ସବୁଦିନ ୟୁଜରେ ଲାଗୁନି। ତେବେ ମୁଁ କଣ କରିବି? ମୁଁ ସିଧା ଯିବି, ସେ ପ୍ରତି ମାସରେ ଯୋଉ ହଜାର ହଜାର ଟଙ୍କା ମତେ ଏକ୍ସଟ୍ରା ମୋର ରହିଯାଉଛି ବା ବଳି ଯାଉଛି କୌଣସି କାରଣରୁ, ଭଲ ହେଇଛି, ମୋ ସୌଭାଗ୍ୟକୁ ସେଟା ମୋର ବଳି ଯାଇଛି, ତ ମୁଁ କଣ କରିବି? ଗୋଟେ ପୌନପୁନିକ ଜମା ଆକାଉଣ୍ଟ ଖୋଲିଦେବି, ଯୋଉଟାକୁ ରେକରିଂ ଡିପୋଜିଟ ଆକାଉଣ୍ଟ କୁହାହଉଛି ଏବଂ ସେଟା ମୁଁ 5 ବର୍ଷ, 10 ବର୍ଷ ପାଇଁ ମଧ୍ୟ କରିପାରିବି। ତେବେ ଏହି ଆକାଉଣ୍ଟରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା, ସେଇ 1000 ଟଙ୍କା, ନା 1000 ଟଙ୍କାରୁ କମ ନା ଅଧିକା ମୁଁ କିଛି କରିପାରିବିନି। ଓନ୍ଲି ମୁଁ ଯଦି ଫିକ୍ସ କରିଛି 500 ଟଙ୍କା, ତେବେ 500 ଟଙ୍କା ପ୍ରତି ମାସରେ ଦବାକୁ ହେବ। 1000 ଟଙ୍କା ଫିକ୍ସ କରିଛି, 1000 ଟଙ୍କା ପ୍ରତି ମାସରେ ଦବାକୁ ହେବ। ତେଣୁ ଏକ ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା ପୂର୍ବ ନିର୍ଦ୍ଧାରିତ ସର୍ତ୍ତ ଅନୁସାରେ ପ୍ରତି ମାସରେ ବା 3 ମାସରେ ଥରେ ବା ଷାଣ୍ମାସିକ ବା 6 ମାସରେ ଥରେ ବା ବର୍ଷକୁ ଥରେ ଜମା ରଖିବେ ଏବଂ ପୂର୍ବ ନିର୍ଦ୍ଧାରିତ ଅବଧି ପରେ, ପୂର୍ବରୁ ଗୋଟେ ବ୍ୟାଙ୍କ ସହିତ ଗୋଟେ ନିର୍ଦ୍ଧାରିତ ଅବଧି ହବ, ଧର 3 ବର୍ଷ ପର୍ଯ୍ୟନ୍ତ ତୁମକୁ ପ୍ରତି ମାସରେ ରଖିବାକୁ ଅଛି ବା 6 ମାସରେ ଥରେ ରଖିବାକୁ ଅଛି 5 ବର୍ଷ ପର୍ଯ୍ୟନ୍ତ, ଏଇଭଳି ଗୋଟିଏ କିଛି ସେଟ୍ ହବ ନିର୍ଦ୍ଧାରିତ ସମୟ। ତାପରେ ତୁମକୁ ସମୂଳ ସୁଧ ସହିତ ଟଙ୍କା ଫେରାଇ ଦିଆଯିବ। ଏଇଭଳି ବିଭିନ୍ନ ଏଇଠି ମୁଁ ତୁମକୁ କହିବାକୁ ଚାହୁଁଛି, ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ ହଉଛି ଇଜି ସୁଧ ମିଳିବ ଏଥିରେ, ମାନେ ନର୍ମାଲ ସୁଧଟା। କିନ୍ତୁ ଯଦି ତୁମେ ମିଆଦୀ ଜମା ଆକାଉଣ୍ଟ ବା ଫିକ୍ସ ଡିପୋଜିଟ, ପୌନପୁନିକ ଜମା ଆକାଉଣ୍ଟ ବା ରେକରିଂ ଡିପୋଜିଟ ଜମା କରୁଛ, ଛୋଟ ଛୁଆ ମାନେ ମଧ୍ୟ କରିପାରିବେ। କାହିଁକି? ଗୋଟିଏ ନାବାଳିକ ବା ନାବାଳିକା ଆକାଉଣ୍ଟ ମଧ୍ୟ ଖୋଲାଯାଉଅଛି। ତ ସେଠି କିଭଳି ମାନେ କିପରି ତୁମ ଭଳି କିଶୋର କିଶୋରୀ ମାନେ ପିଲାମାନେ, ତୁମେ ମାନେ ଯାଇକି ସାବାଳକ ହେବା ପର୍ଯ୍ୟନ୍ତ ତାଙ୍କ ଅଭିଭାବକଙ୍କର ସିଗ୍ନେଚର ନେଇକି, ମାନେ ପ୍ୟାରେଣ୍ଟସ ମାନଙ୍କର ସିଗ୍ନେଚର ନେଇକି ତୁମେ ମାନେ ତାଙ୍କ ହେଫାଜତରେ ଆକାଉଣ୍ଟଟି ରହିବ, କିନ୍ତୁ ତୁମେ ସେଠାରେ ପଇସା ଜମା ରଖିପାରିବ। ତୁମେ ମାନେ ପଇସା ମେ ବି ବାହାର କରିପାରିବ, ନ କରିପାରିବ, ସେ ବିଷୟରେ ସେଇ ବ୍ୟାଙ୍କ ହିଁ ପ୍ରକୃଷ୍ଟ ଆନ୍ସର ଦେଇପାରିବ। କିନ୍ତୁ ତୁମେ ମାନେ ସାବାଳକ ସାବାଳିକା ହେବା ପର୍ଯ୍ୟନ୍ତ ସେଠି ପଇସା ଜମା ମଧ୍ୟ ରଖିପାରିବ, ବାହାର ମଧ୍ୟ କରିପାରିବ। ତାପରେ ଏଇଠି ମୁଁ ଆଲୋଚନା କରିଦେଲି ବ୍ୟାଙ୍କର ଆକାଉଣ୍ଟ ପାଞ୍ଚଟା ଆକାଉଣ୍ଟ, ପାଞ୍ଚ ପ୍ରକାର ଆକାଉଣ୍ଟ ଅଛି। ଗୋଟେ ହଉଛି ଚଳନ୍ତି ଆକାଉଣ୍ଟ, ଗୋଟେ ହଉଛି ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ, ଗୋଟେ ହଉଛି ମିଆଦୀ ଜମା ଆକାଉଣ୍ଟ, ତାପରେ ପୌନପୁନିକ ଜମା ଆକାଉଣ୍ଟ, ତାପରେ ନାବାଳକ ଏବଂ ନାବାଳିକା ଆକାଉଣ୍ଟ। ଏ ପାଞ୍ଚଟି ଆକାଉଣ୍ଟ ବିଷୟରେ ମୁଁ ତୁମକୁ ଭଲ ଭାବରେ ଧାରଣା ଦେଲି। ଆଶା କରୁଛି କୌଣସି ଡାଉଟ ଆଉ ନଥିବ ବ୍ୟାଙ୍କର ଆକାଉଣ୍ଟ ବିଷୟରେ। ଆଉ ଯାହା ବି ଡାଉଟ ଅଛି, ତୁମେମାନେ ନିଜ ସ୍ତରରେ ବ୍ୟାଙ୍କକୁ ଯାଇକି ବ୍ୟାଙ୍କର କର୍ମଚାରୀଙ୍କ ସହିତ କଥାବାର୍ତ୍ତା କଲେ ବିଭିନ୍ନ ସୁଧର ହାର ବିଷୟରେ ଜାଣିପାରିବ। ଯଦି କିଛି ଡାଉଟ ଅଛି, ଲେଖି ଜଣାଇବ ଆମର ୱେବସାଇଟରେ, ଆଉ ସେ ଡାଉଟ ଉପରେ ଆମେ ସେ କୋର୍ସ ଅପଲୋଡ କରିବୁ ବୋଲି ବି ତୁମକୁ ଆମେ ଜଣାଉଛୁ। ତ ଭିଡିଓଟି ଯଦି ଭଲ ଲାଗିଛି, ନିଶ୍ଚୟ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବ। Till then, take care, have a good day.